ଆପଣଙ୍କୁ ଫ୍ରାଞ୍ଚାଇଜି ବିଜନେସ୍, ଯେଉଁଟାକି ବର୍ତ୍ତମାନ ବହୁତ ଡିମାଣ୍ଡ ହେଉଛି, ଆପଣଙ୍କର ଅମୁଲ ହଉ, ଟାଟା 1MG ହଉ, DTDC ହଉ, ଇଣ୍ଡିଆନ୍ ପୋଷ୍ଟ ହଉ, ବହୁତ ପ୍ରକାର 788 ପ୍ରକାର ଫ୍ରାଞ୍ଚାଇଜି ବର୍ତ୍ତମାନ ଇଣ୍ଡିଆରେ ଚାଲିଛି। ମୁଁ ଆପଣଙ୍କୁ କହିବି ଯେଉଁଟା କମ୍ ପଇସାରେ ଭଲ ବିଜନେସ୍ ହେବ, ଭଲ କମ୍ପାନୀ, ମୁଁ ଆପଣଙ୍କୁ ଫ୍ରାଞ୍ଚାଇଜି କହିବି। ଆଜି ଆପଣଙ୍କୁ ଯେଉଁ ଫ୍ରାଞ୍ଚାଇଜି ବିଷୟରେ କହିବି, ଭଲ ଫ୍ରାଞ୍ଚାଇଜି, କେମିତି ଆପଣ ଫ୍ରାଞ୍ଚାଇଜି ନେବେ, କେମିତି ତାର ବିଜନେସ୍ କରିବେ। ଦେଖନ୍ତୁ, ଆପଣ ଗୋଟେ ଧର ସପୋଜ ଗୋଟେ ହୋଟେଲଟେ କରିବା ପାଇଁ, ଆପଣ ଯେଉଁ ରେଷ୍ଟୁରାଣ୍ଟଟେ କରିବା ପାଇଁ କୁକ୍ ଦରକାର, ଏ ଦରକାର, ସବୁ ଦରକାର, ଆଇଟମ୍ ଦରକାର, ର୍ୟାକ୍ ଦରକାର। ସେଇଟା ହେଲା ବେଳକୁ ଆପଣ କରିକିନି କଲାବେଳକୁ ଭାରି କଷ୍ଟ ଟିକେ। କିନ୍ତୁ ଆପଣ ଧର ରେଷ୍ଟୁରାଣ୍ଟଟେ କଲେ, କିନ୍ତୁ ଆପଣ ମ୍ୟାକଡୋନାଲ୍ଡର କ'ଣ କି ଯଦି ଖୋଲିଦେଲେ ଆପଣଙ୍କର ଅଟୋମେଟିକ୍ କଷ୍ଟମର ଆସିବେ, ସେଲ୍ ହେବ। ସେଇଟାକୁ ଫ୍ରାଞ୍ଚାଇଜି କ'ଣ କୁହାଯାଏ? ଆପଣ ଯିଏ ନିଏ ତାକୁ ଫ୍ରାଞ୍ଚାଇଜି କହନ୍ତି, ଯିଏ ଦିଏ ତାକୁ ଫ୍ରାଞ୍ଚାଇଜର କହନ୍ତି। ତେଣୁ ଏଇ ଯେଉଁ ଫ୍ରାଞ୍ଚାଇଜି, ଫ୍ରାଞ୍ଚାଇଜର, ୟାର ସବୁ ଦେଖିକି, କମ୍ପାନୀ ଦେଖିକି ମୁଁ ଆପଣଙ୍କୁ ଆଜି ଯେଉଁ କମ୍ପାନୀ କହିବି, ମାତ୍ର 5000ରୁ 50,000 ଇନଭେଷ୍ଟ କରିକି କେମିତି ଗାଁଠୁ ସହରରେ ସବୁଠି ଖୋଲିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଅଳ୍ପ ପଇସାରେ ଇନଭେଷ୍ଟ କରିକି ଭଲ ରୋଜଗାର କରିପାରିବେ, 40-50 ହଜାର ଟଙ୍କା ରୋଜଗାର କରିପାରିବେ। ଏଇଟା ନୂଆ ଟାଇପ୍, ଲାଷ୍ଟ ଯାଏଁ ଦେଖନ୍ତୁ। ୟା ଭିତରେ କେମିତି ରିସ୍କ, ସତର୍କତା ବି ତା ଭିତରେ କହିଛି। ଆମେ ଦେଖନ୍ତୁ, ଆପଣଙ୍କୁ ଆଜି ଯେଉଁ ମୁଁ 5000 50,000 ଭିତରେ କହିବି, ଆପଣ ଫାଷ୍ଟ ଆମେ ଯିବା, ଚାଲନ୍ତୁ ଟାଟା 1MG। Tata 1MG ଏଇଟା ଦେଖନ୍ତୁ, ଫାର୍ମାସି ଫ୍ରାଞ୍ଚାଇଜି ଏଇଟା। ଏଇଟା ଫାର୍ମାସି ବିଜନେସ୍। ଦେଖନ୍ତୁ, କୋଭିଡ଼ ପରେ ବର୍ତ୍ତମାନ ଫାର୍ମାସି ଲାଇନରେ ବହୁତ ଡିମାଣ୍ଡ ହେଇଯାଇଛି, ଲୋକ ଟିକେ ସତର୍କ ହେଇଯାଇଛନ୍ତି। ୟା ପାଇଁ ମାତ୍ର ଆପଣ ୟାର ଫ୍ରାଞ୍ଚାଇଜି ନେବାକୁ ମାତ୍ର 10,000 ଟଙ୍କା ଦରକାର। ଏ 10,000 ଟଙ୍କାରେ ଟାଟା 1MG ଆପଣଙ୍କୁ କ'ଣ କରୁଛି? ଆପଣଙ୍କୁ ସେ ମେଡ଼ିସିନ ଯେଉଁ ଡେଲିଭରି ପାଇଁ ଆଲାଉ କରୁଛି, ଯାହାର ଡିମାଣ୍ଡ କ'ଣ ଅନଲାଇନରେ ମାଗୁଛନ୍ତି। ଡକ୍ଟର କନସଲଟାନ୍ସି ବି ଆପଣ ଦେଇପାରିବେ, ସେ କମ୍ପାନୀରେ ଆପଣଙ୍କୁ ଇଏ କରୁଛି। ପାଥୋଲୋଜି ଆପଣ ଷ୍ଟାର୍ଟ କରିପାରିବେ। ଆଚ୍ଛା, ଯଦି ୟାର ଟିକେ ମେଡ଼ିସିନକୁ ଯିବେ ଯଦି, ତା ପାଇଁ ଟିକେ ପଇସା ଅଧିକା। ନହେଲେ ଏ ତିନିଟା କଲେ ଆପଣଙ୍କୁ 10,000 ଟଙ୍କା ଆପଣ ରେ ଆରମ୍ଭ କରିପାରିବେ। ଆଚ୍ଛା, ଏଇଟା କ'ଣ କି ଆପଣଙ୍କୁ ଅନଲାଇନରେ ଆପଣ ତାର ଆପ୍ଲାଏ କରିକି ସେମାନେ ତାଙ୍କ ଲୋକ ଆସି ଦେଖିବେ, ଆପଣ ତାପରେ ଆପଣଙ୍କୁ ଫ୍ରାଞ୍ଚାଇଜି ଦେବେ, ଆପଣ ଠିକ୍ ଜାଗା ହେଇଥିବ। ତେଣୁ ଏଇଟା ଆପଣ ଯଦି 10,000 ଟାଟାର ଲୋଗୋ ଅନୁସାରେ, ଆଚ୍ଛା, ଇଏ ଆପଣଙ୍କୁ ପରସେଣ୍ଟେଜ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପ୍ରଫିଟ୍, ୟା ଦେହରେ 15ରୁ 30% ପ୍ରଫିଟ୍, 15ରୁ 30%, 15ରୁ 20%, ଆଉ ବାଇଚାନ୍ସ ଗୋଟେ ଦୁଇଟା ଆଇଟମ୍ ଯେଉଁଗୁଡ଼ା ଅଛି 30%। 15ରୁ ଯେଉଁ 20% ଧରନ୍ତୁ ଆମେ ହିସାବ କଲେ, ଆପଣ ଯଦି ଭଲ ଜାଗାରେ ଆପଣ କଲେ, ଇଏ ସେଲ୍ ଅଧିକା ହେଲା, କଲେକ୍ସନ୍ ଅଧିକା ହେଲା, ତାହେଲେ ଆପଣଙ୍କର 30ରୁ 40 ହଜାର ଟଙ୍କା ରୋଜଗାର ନିଶ୍ଚୟ ହେବ। ତେଣୁ ଏଇଟା ଭଲ ଫ୍ରାଞ୍ଚାଇଜଟି, ନୂଆ ଟାଇପ୍ର ଫ୍ରାଞ୍ଚାଇଜଟି। ଆପଣ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ। ଏଇଟା ମୁଁ ଆପଣଙ୍କୁ ବହୁତ ଫ୍ରାଞ୍ଚାଇଜି ବିଷୟରେ କହିବି, ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ, ଯେଉଁଟା ଇଚ୍ଛା ଆପଣ ନିଅନ୍ତୁ। ସେକେଣ୍ଡଟା ହେଉଛି ଇଣ୍ଡିଆନ୍ ପୋଷ୍ଟ। ଏଇଟା ପୋଷ୍ଟ ଅଫିସ୍ ଇଣ୍ଡିଆନର। ଦେଖନ୍ତୁ, ଗାଁ ଗହଳିରେ ସବୁଠି ପୋଷ୍ଟ ଅଫିସ୍ ନାହିଁ। ତେଣୁ ସରକାର କ'ଣ ଚିନ୍ତା କଲେ, ସେମାନେ ଗୋଟେ ଫ୍ରାଞ୍ଚାଇଜି ଦେବେ। ଯେଉଁଠି ପୋଷ୍ଟ ଅଫିସ୍ ନାହିଁ, ସେଠି ଫ୍ରାଞ୍ଚାଇଜି ଦେବେ। ପୁଣି କେତେ ଟଙ୍କାର ଜାଣନ୍ତି? ମାତ୍ର 5000 ଟଙ୍କାର। ସେଇ ଯେଉଁ ଫ୍ରାଞ୍ଚାଇଜି ଆପଣଙ୍କୁ ପୋଷ୍ଟ ଅଫିସର ଫ୍ରାଞ୍ଚାଇଜି ନେବେ, ତା ଦେହରେ ସରକାର ଆପଣଙ୍କୁ କ'ଣ ଦେବ? ଆପଣ କ'ଣ କଲେ ପଇସା ଆପଣ ଦେଖନ୍ତୁ। ଫାଷ୍ଟ ହେଉଛି ଯେଉଁ ପ୍ରିମିୟମ୍ ଟ୍ରାଞ୍ଜାକ୍ସନ୍ ହେଉଛି, କଲେକ୍ସନ୍ ହେଉଛି, ସେଇଟା ଆପଣ କରିପାରିବେ। ୱିଡ୍ରଲ୍ ଲୋକ କରିପାରିବେ, ଷ୍ଟାମ୍ପ ପେପର ବିକିପାରିବେ। ଗଭର୍ଣ୍ଣମେଣ୍ଟର ସ୍କିମ୍, ବହୁତ ପ୍ରକାର ସ୍କିମ୍ ପୋଷ୍ଟ ଅଫିସରେ ଅଛି, ସେ ଟ୍ରାଞ୍ଜାକ୍ସନରେ ଆପଣ କରିପାରିବେ। ଆଉ ଏଇଟା କେଉଁଠି କରିପାରିବେ? ଅଲ୍ ଓଭର ଇଣ୍ଡିଆର ଯେଉଁଠି ଚାହିଁବେ ଆପଣ କରିପାରିବେ। ଇଣ୍ଡିଆର ଯେଉଁଠି ଚାହିଁବେ କରିପାରିବେ। ଆଚ୍ଛା, ଏ ଯେଉଁ ଫ୍ରାଞ୍ଚାଇଜରେ ଆପଣ ଯେତେ ବେପାର କରିବେ, ତାର ଇଏ ଆପଣ ଦେଖନ୍ତୁ, ଆପଣ ମନି ଅର୍ଡ଼ର ଯେଉଁ ଲୋକ କରୁଛନ୍ତି, ତା ଦେହରେ ସରକାର ଯେଉଁ ଇଣ୍ଡିଆନ୍ ପୋଷ୍ଟ ଦେଉଛି 3.5%। ସ୍ପିଡ଼ ପୋଷ୍ଟ ଯଦି ଆପଣଙ୍କର ଥ୍ରୁରେ କଲେ, ସେଠି 20% ଦେଉଛି।
ଷ୍ଟାମ୍ପ ବିକିଲେ ଆପଣ 5% ମିଳୁଛି। ଏସବୁ ବହୁତ ପ୍ରକାର ଫ୍ୟାସିଲିଟି ଅଛି। ଆପଣ ଏଇଟା ଇଣ୍ଡିଆନ୍ ପୋଷ୍ଟରେ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଆଚ୍ଛା, ଆପଣଙ୍କର ୟା ଦେହରେ ଇନକମ୍ ବି ସେଇ 40-50 ହଜାର ଟଙ୍କା ହେବ। ଭଲ ବିଜନେସ୍ ଏଇଟା। ଅଳ୍ପ ପଇସା ନେଇ ଫ୍ରାଞ୍ଚାଇଜି ଆପ୍ଲାଏ କରିକି ଆରମ୍ଭ କରନ୍ତୁ, ଯେଉଁଠି ଆପଣ ପୋଷ୍ଟ ଅଫିସ୍ ନାହିଁ। ଇଏ ଗଲା ଆପଣଙ୍କର ସେକେଣ୍ଡ ବିଜନେସ୍, ଯେଉଁଟା ଫ୍ରାଞ୍ଚାଇଜ୍ ବିଜନେସ୍। ଥାର୍ଡ଼ଟା ଆପଣଙ୍କୁ କହୁଛି DTDC। DTDC delivery ଯେଉଁଟା, ଏଇଟା ସେ 50,000, 50,000 ଟଙ୍କା ନେଉଛନ୍ତି। ଏ ଯେଉଁ 50,000 ଟଙ୍କାରେ ଆପଣଙ୍କୁ ସେ କ'ଣ ଫ୍ୟାସିଲିଟି ଦେଉଛନ୍ତି? ଆପଣ ପ୍ୟାକେଟ୍ ଡେଲିଭରି, ଡିଟିଡିସିର ବହୁତ ମାନେ ଇଣ୍ଡିଆର ସବୁଠୁ ବଡ଼ କୋରିଅର ସଂସ୍ଥା କହିଲେ ଚଳେ। ୟାର କାମ ଆପଣଙ୍କର ତାଙ୍କର ପ୍ୟାକେଟ୍, ଆପଣଙ୍କୁ ଖାଲି ଷ୍ଟାଫ୍ ଟିକେ ରଖିବାକୁ ପଡ଼ିବ, ଗୋଟେ ଗାଡ଼ି କରିବାକୁ ପଡ଼ିବ। ଗାଡ଼ିଟେ କରିବେ, ଷ୍ଟାଫ୍ କରିବେ, ସିଏ ତାର ଯେଉଁ ବୁକିଂ କରୁଛନ୍ତି, ଆପଣଙ୍କ ପାଖରେ ବୁକିଂ ହଉ, ସେଠୁ ବୁକିଂ ହଉ, ଆସୁ, ଯେଉଁ ପ୍ୟାକେଟ୍ ଡେଲିଭରି କରିବେ, ୟା ଦେହରେ ଏଇ ଯେଉଁ କମ୍ପାନୀ ଆପଣଙ୍କୁ ଭଲ ପରସେଣ୍ଟେଜ୍ ଦେଉଛି। ଏଇଟା 25ରୁ 30% ଆପଣଙ୍କୁ କମିଶନ ମିଳୁଛି। ଆଉ ଦେଖନ୍ତୁ, ଯଦି ବିଜନେସ୍ ଟିକେ ଭଲ ହେଲା, 40-50 ହଜାର ଟଙ୍କା କୁଆଡ଼େ ଯିବନି। ଏଇ ଯେଉଁ ଫ୍ରାଞ୍ଚାଇଜି ବିଜନେସ୍ର ଆପଣଙ୍କର ବର୍ତ୍ତମାନ ପୁରା ହଟକେକ୍ ବିଜନେସ୍। ବହୁତ ପ୍ରକାର ଫ୍ରାଞ୍ଚାଇଜି ଅଛି, ମୁଁ ଆପଣଙ୍କୁ ଭଲ ଭଲ ଫ୍ରାଞ୍ଚାଇଜି କହିବି। ଆଉ ଗୋଟେ ଜିନିଷ, ୟା ଦେହରେ ଆପଣ ଯେତେବେଳେ ଫ୍ରାଞ୍ଚାଇଜି ନେବେ, କ'ଣ କ'ଣ ସତର୍କତା ଅବଲମ୍ବନ କରିବେ, କ'ଣ ଏଗ୍ରିମେଣ୍ଟରେ ଲେଖିବେ, ଯେଉଁଟା ଆପଣ ଏଗ୍ରିମେଣ୍ଟ ଯେଉଁଟା କରିବେ ତାଙ୍କ ସାଙ୍ଗରେ, ସେ ଏଗ୍ରିମେଣ୍ଟଟା ନିଜେ ପଢ଼ିବା ସହିତ 2-3 ହଜାର ଖର୍ଚ୍ଚ ହଉ, ଗୋଟେ ଓକିଲକୁ ନେଇ ଦେଖେଇବେ। ଇଏ ଯେଉଁ ଡିଟେଲ୍ ଆପଣ ୟା ପରେ ଅମୁଲର ଅଛି। ମୁଁ ତ ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ପାର୍ଟ 2ରେ ଆପଣଙ୍କୁ ଅମୁଲର ଅନ୍ୟ ସବୁ ଫ୍ରାଞ୍ଚାଇଜିର ଦେଖେଇବି। ଆଉ ସତର୍କତାଟା ମେନ୍ ଜିନିଷ, କ'ଣ ଆପଣଙ୍କ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ଫ୍ରାଞ୍ଚାଇଜି କରିବେ, ସେସବୁ କହିବି। ଆପଣ ଏ ଫ୍ରାଞ୍ଚାଇଜିର ଭିଡ଼ିଓ ମୋର ରେଗୁଲାର ବର୍ତ୍ତମାନ ଆସିବ, ଆପଣ ଦେଖନ୍ତୁ, ତା ଭିତରେ ଚୁଜ୍ କରନ୍ତୁ। ପଇସା ବହୁତ କମ୍ ଖର୍ଚ୍ଚ, ଆଉ ୟା ଦେହରେ ଆପଣ ପ୍ରେଷ୍ଟିଜ୍ ବି ଭଲ ଅଛି। ନିଶ୍ଚୟ ଏଇଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର।